ମୃତକଙ୍କୁ ମିଳିଲା ଅନୁକମ୍ପା ରାଶି। ନିକଟରେ ଯାଜପୁର ରୋଡ ଚୁନଭାଟି ନିକଟରେ ରେଳଡବା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା 6 ଜଣଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଇଛି। ଶନିବାର କୋରେଇ ବିଧାୟକ ଅଶୋକ ବଳ ମୃତକଙ୍କ ପରିବାର ନିକଟରେ ପହଞ୍ଚି ପ୍ରତି ମୃତକଙ୍କ ଉଦ୍ଦେଶ୍ୟରେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପରିବାର ଲୋକଙ୍କୁ ପ୍ରଦାନ କରିଥିଲେ। ଏହା ମଧ୍ୟରେ ମୃତ୍ୟୁକୁ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ରେଳ ବିଭାଗ ପକ୍ଷରୁ କୌଣସି ସହାୟତା ରାଶି ଘୋଷଣା କରାଯାଇ ନାହିଁ। କେଡିଏନ୍ଏଫ୍ ପକ୍ଷରୁ ସମ୍ବର୍ଦ୍ଧନା। ନିକଟରେ ନିଟ୍ ପରୀକ୍ଷାରେ ସଫଳତା ପାଇଥିବା କୃତି ଛାତ୍ରଛାତ୍ରୀଙ୍କୁ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପରାମର୍ଶ କ୍ରମେ କେଡିଏନ୍ଏଫ୍ର ମୁଖପାତ୍ର ଅମିୟ କୁମାର ପରିଡ଼ା, କେଡିଏନ୍ଏଫ୍ ତଥା ରସଲପୁର ବ୍ଲକ ଶିକ୍ଷା ଉପଦେଷ୍ଟା ଶିକ୍ଷାବିତ୍ ଅମୂଲ୍ୟ ଦାସ ପ୍ରମୁଖ ଧର୍ମଶାଳା ବ୍ଲକ ଜେନାପୁର ଅଞ୍ଚଳର ପୂଜାରାଣୀ ପାତ୍ର, ମୁକୁନ୍ଦପୁର ଗ୍ରାମର ଶୁଭ୍ରାଂଶୁ ଶେଖର ସାହୁ, ନେଳପୁର ରାସାଳ ଗ୍ରାମର ଆର୍ଚ୍ୟା ନାୟକ, ତରଞ୍ଜିଆ ଗ୍ରାମର ସରୋଜିନୀ ସାମଲଙ୍କ ବାସଭବନରେ ପହଞ୍ଚି ତାଙ୍କର ସଫଳତା କାମନା କରିବା ସହ ଅନୁଷ୍ଠାନ ପକ୍ଷରୁ ମେଡାଲ, ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସର୍ବେଶ୍ୱରଙ୍କ ପାଇଁ ପ୍ରତିବାଦ। ସୂଚନା ଅଧିକାର କର୍ମୀ ଧର୍ମଶାଳାର ବିଜେପି ନେତା ସର୍ବେଶ୍ୱର ବେଉରାଙ୍କ ବେଆଇନ ଗିରଫଦାରୀ ପ୍ରତିବାଦରେ ଶନିବାର ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ଦେଖିବାକୁ ମିଳିଥିଲା। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସୂଚନା ଅଧିକାର କର୍ମୀ ଏକାଠି ହୋଇ ସର୍ବେଶ୍ୱର ଏବଂ ବିଞ୍ଝାରପୁର ଅଞ୍ଚଳର ସୀମାନ୍ତ ପାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ କରିଥିଲେ। ଖୁବ୍ ଶୀଘ୍ର ସର୍ବେଶ୍ୱରଙ୍କୁ ଜେଲରୁ ମୁକ୍ତି କରିବା ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ ଦାବି କରିଛନ୍ତି। ଚିନ୍ତାରେ ଆଖୁ ଚାଷୀ। ଉପଯୁକ୍ତ ପାଣିପାଗ ଓ ଭଲ ଆଖୁ ଚାଷ ହେଉଥିବା ବରୀ ଅଞ୍ଚଳରେ ସରକାରୀ ପ୍ରୋତ୍ସାହନ ଓ ବଜାର ସୁବିଧା ଅଭାବରୁ ଧୀରେ ଧୀରେ ଚାଷୀ ମୁହଁ ଫେରାଇବା ଆରମ୍ଭ କଲେଣି। ବାର୍ଷିକ 1300 ହେକ୍ଟର ଜମିରେ ହେଉଥିବା ଏହି ଚାଷ ପାଇଁ ଚିନି କଳର ଅଭାବ ପରୋକ୍ଷରେ ଚାଷୀଙ୍କୁ ନିରୁତ୍ସାହିତ କରୁଛି। ଆଗାମୀ ଦିନରେ ବରୀ ଅଞ୍ଚଳରେ ଏକ ଚିନି କଳର ପ୍ରତିଷ୍ଠା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଜେଲରେ ଭେଟିଲେ ମନମୋହନ। ବେଆଇନ ମାଟି ଉଠାଣ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ସର୍ବେଶ୍ୱର ବେହୁରାଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ ସହ ସ୍ମୃତିରେଖା ପହି ଆଉ ଅମର ନାୟକଙ୍କୁ ଛାଡ଼ି ବାକି ସମସ୍ତ ବିଧାୟକ ପ୍ରାର୍ଥୀ ଓ ଛାମୁଆ ନେତା ସାମିଲ ହୋଇଥିବା ବେଳେ ଏହି ଭେଟଭାଟ ପରେ ଏବେ ଧର୍ମଶାଳା ରାଜନୀତିରେ ନୂଆ ସମୀକରଣ ଚିତ୍ର ଦେଖିବାକୁ ମିଳୁଛି। ସେପଟେ ଏହି ଘଟଣା ପରେ ସ୍ମୃତିରେଖା ପହିଙ୍କ ଚିନ୍ତା ବଢ଼ିଯାଇଥିବା ଜଣାପଡ଼ିଛି।